ଆମ ହାଇ ସିକ୍ୟୁରିଟି ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। DCP ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର DIG Cuttack range କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ ନିଆଯିବ।
ମାଧ୍ୟମ କଣ ଯିବାର?
ସେମାନେ ହାଇ ସିକ୍ୟୁରିଟି ଜେଲରେ ଥିଲେ। ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟାକ ସେଲ୍ରୁ ସେମାନେ ରଡ୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯୋଉ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ କରିକି ଯାଇଛନ୍ତି।
ସିସିଟିଭି ୱାଚରେ ଥିବା କର୍ମଚାରୀମାନେ କଣ କରୁଥିଲେ?
ସିସିଟିଭି କୁ ଆମର ଭେରିଫିକେସନ ଚାଲିଛି। ଯାହାର ବି ଯାହା ବି ଦୋଷ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।